ନବରଙ୍ଗପୁର ଜିଲ୍ଲା ରାଇଘରସ୍ଥିତ କଲ୍ୟାଣୀ ମଣ୍ଡପଠାରେ ମ୍ୟାଲେରିଆରୁ ରକ୍ଷା ପାଇବା ନିମନ୍ତେ ସ୍ଥାନୀୟ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ କୀଟନାଶକ ଛିଞ୍ଚନ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବିନୋ ଗଣ୍ଡ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରୁ ଜିଲ୍ଲା ମ୍ୟାଲେରିଆ ପରିଦର୍ଶକ ଦିନେଶ ପ୍ରହରାଜ, ଏବିଡିଓ ବିଜୟ କୁମାର ସେଠୀ, ଉପାଧ୍ୟକ୍ଷ ବିଶ୍ୱନାଥ ସିଲ, ସାଂସଦ ପ୍ରତିନିଧି ଶୁକଦେବ ଗଣ୍ଡ, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ଜିଲ୍ଲା ପରିଷଦ ସଭ୍ୟ ସୁଦର୍ଶନ ମାଝୀ, ଡିଏମ୍ଓ ନୀଳମଣି ଦିଲ୍ଲୀପ ଚାନ୍ଦ ବେହେରା, ଗୋଷ୍ଠୀ ଚିକିତ୍ସା ଅଧିକାରୀ ସତ୍ୟରଞ୍ଜନ ସାହୁ, ବ୍ଲକ ଶିକ୍ଷା ଅଧିକାରୀ ଈଶ୍ୱର ମାଝୀ, ଏସ୍ଡିପିଓ ସୁତାପ ଚୌଧୁରୀ, ମ୍ୟାଲେରିଆ ସୁପରଭାଇଜର ସୁନୀଲ କୁମାର ପାତ୍ର, ଏମ୍ଆର୍କେ ରାଜୁ ପ୍ରମୁଖ ଯୋଗ ଦେଇଥିଲେ। ମ୍ୟାଲେରିଆ ଏବଂ ଫାଇଲେରିଆ ମୁକ୍ତ କରିବା ପାଇଁ ମଶାରୀ ବ୍ୟବସ୍ଥା ନିତ୍ୟାନ୍ତ ଆବଶ୍ୟକ ରହିଥିବା ବେଳେ ଏଥି ନିମନ୍ତେ ସରକାରଙ୍କ ତରଫରୁ ସମସ୍ତଙ୍କୁ କୀଟନାଶକ ଛିଞ୍ଚିତ ମଶାରୀ ଦିଆଯିବ ବୋଲି ଜିଲ୍ଲା ମ୍ୟାଲେରିଆ ପରିଦର୍ଶକ ଶ୍ରୀ ପ୍ରହରାଜ ପ୍ରକାଶ କରିଥିଲେ। ରାଇଘର ବ୍ଲକରେ ପାଞ୍ଚଟି ସେକ୍ଟର ଜରିଆରେ ମୋଟ 26 ଗୋଟି ପଞ୍ଚାୟତରେ ପ୍ରାୟ 1,18,498ଟି ମଶାରୀ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କୀଟନାଶକ ମଶାରୀ ବଣ୍ଟନ କରିଥିଲେ।
ନିଶ୍ଚିତ ରୂପେ ସଫଳତା ପାଇବୁ। 2017 ମସିହାରେ ଯେଉଁ ସଫଳତା ପାଇଥିଲୁ ଏବଂ 2020-21 ମସିହାରେ ଯେଉଁ ବର୍ତ୍ତମାନ ଆମର ଡିଷ୍ଟ୍ରିବ୍ୟୁସନ୍ ହେବ, ସେଥିରେ ମଧ୍ୟ ଆମେ ସଫଳତା ପାଇବୁ। 1,18,000 ମଶାରୀ 44 ଗୋଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅଞ୍ଚଳରେ ବଣ୍ଟାଯିବ ଏବଂ ଲୋକମାନଙ୍କୁ ମଧ୍ୟ ବ୍ୟବହାରିକ ସଚେତନତା ମଧ୍ୟ ଲୋକମାନଙ୍କୁ ଦିଆଯିବ। ଫଳସ୍ୱରୂପ 2017ରୁ ଯେମିତି ଆମର ଡିକ୍ଲାଇନିଂ ଟ୍ରେଣ୍ଡ ମେଣ୍ଟେନ୍ ହେଇକି ଅଛି ମ୍ୟାଲେରିଆର, ଏଇ ହାଟବରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଞ୍ଚଳରେ ମେଣ୍ଟେନ୍ ହେଇକି ରହିବ ବୋଲି ଆମେ ବହୁତ ଆଶାବାଦୀ।
Dilip Chand Behera, ADPHO VPD, DHH ନବରଙ୍ଗପୁରରୁ। ଆଜି ଆମର ଏ ଶୁଭ ଦିନରେ ଦୀର୍ଘସ୍ଥାୟୀ ଔଷଧ ବୁଡ଼ା ମଶାରୀ ଆଜି ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା। ଆମର ହାଟବରଣ୍ଡି ଏରିଆରେ ଆମର ପପୁଲେସନ୍, ଟୋଟାଲ୍ ପପୁଲେସନ୍ 2400 100 400 ନାଇଁ 4 2004 2,04,109 ଏବଂ ହୋଲ୍ଡିଂ 40,698। ସେଥିପାଇଁ ଆମର ଟୋଟାଲ୍ ଆଲଟମେଣ୍ଟ ହେଇଛି, ଷ୍ଟେଟ୍ ଆମକୁ ଦେଇଛି 1,18,498 ମଶାରୀ। ତା ଭିତରୁ ସିଙ୍ଗିଲ୍ 19,493, ଡବଲ୍ 77,015 ଆଉ ଫ୍ୟାମିଲି ସାଇଜ୍ ମଶାରୀ 21,990। ଏଗୁଡ଼ା ଏଇସବୁ ମଶା ଗ୍ରୁପ୍ର ମଶାରୀ ଆସିଛି। ଆମେ ହାଟବରଣ୍ଡି ଏରିଆର ପୁରା ସବୁ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ଆଶା, ଅଙ୍ଗନବାଡ଼ି ଆଉ ANM ଏମାନଙ୍କ ଦ୍ୱାରା କରାହେବ। ଗଲା ପରେ ପୁଣି 7 ଦିନ, 14 ଦିନ, 21 ଦିନ, 28 ଦିନରେ ସେମାନେ ରିଭିଜିଟ୍ କରିବେ ପ୍ରତ୍ୟେକ ଘରକୁ ଯେ ମଶାରୀ ସେମାନେ ପ୍ରକୃତରେ ୟୁଜ୍ କରୁଛନ୍ତି ନା ନାହିଁ। 28 ଦିନ ପରେ ସେମାନେ କନଫର୍ମ ହେଲା ପରେ ଯେ ଏ ଲୋକ ମଶାରୀ ୟୁଜ୍ କରୁଛି, ତାଙ୍କ କବାଟରେ ଗୋଟେ ଷ୍ଟିକର ମରାହେବ, ମ୍ୟାଲେରିଆର ଷ୍ଟିକର ମରାହେବ, ଯେଉଁଥିରେ କି ଏ ଲୋକ ପାଇଛି ମଶାରୀ, ତା ସହିତ ଇଏ ଲୋକ ରେଗୁଲାର ମଶାରୀ ବ୍ୟବହାର କରୁଛି।
ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି ଏବଂ ଆଜି ସାରା ବ୍ଲକରେ ସବୁ ସ୍ତରରେ, ସବୁ ସବ୍ ସେଣ୍ଟର ଏବଂ ଅଙ୍ଗନବାଡ଼ି ସେଣ୍ଟର ସ୍ତରରେ ମଶାରୀ ଡିଷ୍ଟ୍ରିବ୍ୟୁସନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହାକୁ ଆମେ ଆଗାମୀ 10 ଦିନ ଭିତରେ ବଣ୍ଟନ କାର୍ଯ୍ୟ ସାରିବୁ ବୋଲି ଆଶା ରଖିଛୁ ଏବଂ ପ୍ଲାନ୍ ବି କରିଛୁ। ଏବଂ ତାପରେ ମଶାରୀ ବଣ୍ଟନ ପରେ ପରେ ମଶାରୀର ୟୁଜ୍ କେମିତି, ବ୍ୟବହାର କେମିତି କରାଯିବ, ତା ବିଷୟରେ ବି ମଧ୍ୟ ଲୋକମାନଙ୍କୁ ସଚେତନ କରାଇବୁ। ଏବଂ ଏହା ଗୋଟେ 28 ଦିନର, ପୁରା 28 ଦିନର କାର୍ଯ୍ୟକ୍ରମ ଏବଂ ଏହାକୁ ଆମେ କେମିତି ସଫଳ ଭାବରେ କାର୍ଯ୍ୟକାରୀ କରିବୁ, ଏଥିପାଇଁ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗରେ ଆମେ ସମ୍ପୂର୍ଣ୍ଣ କରିପାରିବୁ ବୋଲି ଏତିକି ମୋର ଆଶା।
ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।